ମିଶନ 400 ପାଇଁ ଆସିଲା ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। 195 ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 34 କେନ୍ଦ୍ର ଓ ରାଷ୍ଟ୍ରମନ୍ତ୍ରୀ, ଲୋକସଭା ବାଚସ୍ପତି ଏହି ତାଲିକାରେ ରହିଛନ୍ତି। ବାରାଣାସୀରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଅମିତ ଶାହା ଗାନ୍ଧୀନଗର, ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମନସୁଖ ମାଣ୍ଡଭିୟ ପୋରବନ୍ଦର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ତାଲିକାରେ ଉତ୍ତରପ୍ରଦେଶର ସର୍ବାଧିକ 51ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର 24, ପଶ୍ଚିମବଙ୍ଗର 20, ଗୁଜରାଟ ଓ ରାଜସ୍ଥାନରୁ 15ଟି ଲେଖାଏଁ ଲୋକସଭା ଆସନ ପାଇଁ ନାଁ ଘୋଷଣା ହୋଇଛି। ମୋଟ 16 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଏମାନଙ୍କ ଭିତରେ ଅଛନ୍ତି 28 ଜଣ ମହିଳା। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ବିଦିଶା ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନା ଆସନରୁ ଲଢ଼ିବେ। ତେବେ ଆସାମ ଡିବ୍ରୁଗଡ଼ରୁ ପୂର୍ବତନ ସିଏମ୍ ସର୍ବାନନ୍ଦ ସୋନୋୱାଲ, ଭୋପାଳ ଆସନରୁ ବାଦ୍ ପଡ଼ିଲେ ପ୍ରଜ୍ଞା ସିଂ ଠାକୁର। ପ୍ରଜ୍ଞା ସିଂଙ୍କ ସ୍ଥାନରେ ଆଲୋକ ଶର୍ମାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦିଲ୍ଲୀର 5ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ ତିୱାରୀ, ନୂଆଦିଲ୍ଲୀରୁ ବାଂଶୁରୀ ସ୍ୱରାଜ, ପଶ୍ଚିମ ଦିଲ୍ଲୀରୁ କମଲଜିତ ସେହରାୱତ, ଦକ୍ଷିଣ ଦିଲ୍ଲୀରୁ ରାମବୀର ସିଂ ବିଦୁରୀ ଏବଂ ଚାନ୍ଦିନୀଚୌକ ଆସନରୁ ପ୍ରବୀଣ ଖଣ୍ଡେଲୱାଲ, ଆମେଥିରୁ ସ୍ମୃତି ଇରାନୀ, ମଥୁରାରୁ ହେମା ମାଲିନୀ ଓ ଫତେପୁର ଆସନରୁ ସ୍ୱାଧୀ ନିରଞ୍ଜନାଙ୍କୁ ଟିକେଟ୍ ଦେଇଛି ଦଳ। କେରଳରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ ଆତିଙ୍ଗାଲ ଆସନରୁ, ରାଜୀବ ଚନ୍ଦ୍ରଶେଖର ଥିରୁବନନ୍ତପୁରମରୁ ଲଢ଼ିବେ। ତେବେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପରେ ବିଭିନ୍ନ ତାଲିକାରେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି ନେତା ଓ କର୍ମୀ।
16 राज्य और 2 केंद्र शासित प्रदेश में से 195, 195 सीट्स का निर्णय हुआ। उसमें माननीय प्रधानमंत्री जी वाराणसी से चुनाव लड़ेंगे। 34 केंद्रीय मंत्री एवं राज्य मंत्री, इनके नाम इस सूची में 195 में है। एक लोकसभा अध्यक्ष जी का नाम भी है और 2 पूर्व मुख्यमंत्री, ऐसे 195 में उम्मीदवारों के नाम हैं।
पार्टी ने हम जैसे कार्यकर्ताओं को चुनाव लड़ाने का फैसला किया है। राष्ट्रीय पुनर्निर्माण के मिशन में गिलहरी की तरह योगदान देने का अवसर पार्टी ने दिया है और प्रधानमंत्री जी के नेतृत्व में विकसित भारत का संकल्प पूरा होने वाला है। उस संकल्प की पूर्ति में अपनी संपूर्ण क्षमता को लगा के हम काम करेंगे।
अब की बार और फिर एक बार मोदी सरकार, इसके संकल्प भाजपा का एक एक कार्यकर्ता नई दिल्ली लोकसभा सीट पर जाएगा और मुझे पूरा यकीन है कि हम तीसरी बार हमारे यशस्वी प्रधानमंत्री श्री नरेंद्र मोदी जी को भारत का प्रधान सेवक बनाएंगे।